ମୁଁ ରଙ୍କ, ଆପଣମାନେ ଦେଖୁଛନ୍ତି ଫେସ୍ ଟୁ ଫେସ୍ ପ୍ରୋଗ୍ରାମ। ଆଜି ଆମେ ଲଡ଼ୁ ବାବାର କିଛି ଆକ୍ଟରଙ୍କ ସହିତ ଫେସ୍ ଟୁ ଫେସ୍ କିଛି କଥା ହେବା। ଆପଣଙ୍କର ନାଁଟା?
ମୋ ନାମ ହେଉଛି ମନୋଜ କୁମାର ବେହେରା, ଗ୍ରାମ ହେଉଛି ଖତିଆ, ଡିଷ୍ଟ୍ରିକ୍ଟ ନୟାଗଡ଼।
ଆଜି ବହିରେ ଆପଣଙ୍କର ଯେଉଁ ରୋଲ୍ଟି କରୁଛନ୍ତି, ରୋଲ୍ଟିର ନାମ କ'ଣ?
ରୋଲଟିର ନାମ ହେଉଛି ସାବିତ୍ରୀ।
ମୁଁ ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମାଙ୍କର ପତ୍ନୀ ସତୀ ସାବିତ୍ରୀ। ମୋତେ ସମସ୍ତେ ସମ୍ମାନ କରନ୍ତି ଏ ବିଶ୍ୱ ଦରବାରେ। ପିତୃମୟୀ ମୋର ପୁତ୍ର ବଶିଷ୍ଠ, ବିଶ୍ରବା ଦେବର୍ଷି ନାରଦ ସମସ୍ତ ପୂଜ୍ୟ ଅଟନ୍ତି ଏ ବିଶ୍ୱ ଦରବାରେ। କାରଣ ଆମେ ହେଉଛୁ ଜାତିଶ୍ରେଷ୍ଠ ବ୍ରାହ୍ମଣ। ହଁ ହଁ, ଆମେ ହେଉଛୁ ଜାତିଶ୍ରେଷ୍ଠ ବ୍ରାହ୍ମଣ।
ଲକ୍ଷ୍ମୀଙ୍କର ଏଇଥିରେ କ୍ୟାରେକ୍ଟରଟି କ'ଣ?
ଏଥିରେ ମୁଁ ସାବିତ୍ରୀ ରୋଲ କରୁଛି, ଯିଏକି ଏ ବହିଟା ପରିବେଷଣ ହେଉଛି ଲକ୍ଷ୍ମୀର ଅହଙ୍କାର ଭାଙ୍ଗିବା ପାଇଁ।
ଆଜ୍ଞା।
ଲକ୍ଷ୍ମୀଙ୍କର ମନରେ ସବୁବେଳେ ବଡ଼ ବଡ଼, ମାନେ ସେ ନିଜକୁ ସବୁବେଳେ ବଡ଼ ବୋଲି ଭାବୁଥାନ୍ତି। ଯିଏକି ତାଙ୍କ ପତି ଏ ଭଗବାନ ବିଷ୍ଣୁ, ସେ ବିଶ୍ୱରେ ବଡ଼ ଯେହେତୁ ସେ ବି ଭାବନ୍ତି ମୁଁ ବି ସମସ୍ତଙ୍କଠୁ ବଡ଼। ତେଣୁକରି ଲକ୍ଷ୍ମୀର ଅହଙ୍କାର ଭାଙ୍ଗିବା ପାଇଁ।
ଓ, ବୃଦ୍ଧ ପିତାମହଙ୍କ ପତ୍ନୀ ସାବିତ୍ରୀ, ତୁମେ ପୁଣି ଏଠାରେ କଣ ଭାବି ହସି ଚିନ୍ତା କରୁଛ? କଥା କଣ?
ହଁ, ହସୁଥିଲି, କିନ୍ତୁ ଏବେ ଅନ୍ତରେ ଘୃଣା କ୍ରୋଧ ଜାତ ହୋଇ ଜଳି ଯାଉଛି।
ଅନ୍ତରରେ ଘୃଣା କ୍ରୋଧ ହେଲେ କାହିଁକି ଜାତ ହେଲା ଆଉ କାହା ପାଇଁ?
ମାତ୍ର ତୋହରି ପାଇଁ ଲକ୍ଷ୍ମୀ, ମାତ୍ର ତୋହରି ପାଇଁ।
ମୋ ପାଇଁ ମାନେ?
ମୁଁ ଜାଣିନଥିଲି ତୁ ଏଇଟା ଅଜ୍ଞାନୀ ନୀଚ ବୋଲି।
କଣ କହିଲୁ? ମୁଁ ଅଜ୍ଞାନୀ? ମୁଁ ନୀଚ?
ହଁ, ତୁ ଏଇଟା ଗୋଟେ ଅଜ୍ଞାନୀ ପାଷାଣ୍ଡୀ।
ସାବିତ୍ରୀ,
ତୁ ଏଇଟା ସମସ୍ତ ଦେବାଦେବୀଙ୍କ ଠାରୁ ନୀଚ ନୀଚ ନୀଚ।
ସାବିତ୍ରୀ,
ତୋହର ଭଦ୍ରାମି ନାହିଁ, ତୋର କାଣ୍ଡ ଜ୍ଞାନ ନାହିଁ। ଛାର ଲୁଣିଆ ସାଗର ଝିଅ, ବାରମ୍ବାର ମୋର ନାମ କରୁ ଉଚ୍ଚାରଣ।
ସାବିତ୍ରୀ,
ଗୁରୁ ଗୁରୁଜନ ଜ୍ଞାନ ନାହିଁ ଚାଣ୍ଡାଳିଟା।
ସାବିତ୍ରୀ।
ତ୍ରିପୁରାବାସୀମାନେ ଶ୍ରେଷ୍ଠ ସମ୍ମାନ ଦିଅନ୍ତି ଯାହାକୁ, ସିଏ ଜଗତ ଜନନୀ। ତୁ ମୂର୍ଖୁଣୀ, ବାରମ୍ବାର ମତେ ସମ୍ମାନ ନ ଦେଇ ଅସମ୍ମାନ କରି କରୁଛୁ ମୋର ନାମ ଉଚ୍ଚାରଣ। ଛି ଛି।
ଆମେ କିଛି ଡାଇଲଗ୍ ଶୁଣି ନେବା, ଯାହାକି ଲକ୍ଷ୍ମୀ ସାବିତ୍ରୀ କଳିରେ ସାବିତ୍ରୀ ରୋଲରେ ଅଭିନୟ କରୁଥିବା ମନୋଜ ଭାଇଙ୍କ ସହିତ ଯେଉଁ ସିଧାସଳଖ କଥା ହେଉଛେ, ତାଙ୍କୁ ଆଜି ପଚାରିବା ସାବିତ୍ରୀ ଭୂମିକାରେ ତାଙ୍କ ପୁତ୍ରଙ୍କ ସହିତ କିଛି ଗୋଟେ ଡାଇଲଗ୍, ଯେଉଁଟାକି ଛୋଟ ଡାଇଲଗ୍।
ଆରେ ଦେଖୁଛୁ ଦେଖୁଛୁ ନାରଦ, ପାଷାଣ୍ଡୀ କମଳା କିପରି ନିଜକୁ ବଡ଼ କରି ମୋତେ ଧିକାର କରୁଛି, ଧିକାର। ତୁ ତାହାର ପକ୍ଷ ନେଇ ଏହି ମୁହୂର୍ତ୍ତରେ ଧରୁଛୁ ତା ପତି ନାରାୟଣ ନାମ। ତୁ ମୋତେ ମଣୁଛୁ କୁଠାର, ତୁ ମୋତେ ନୀଚ କରୁଛୁ ନୀଚ। ପୁନର୍ବାର ପୁନର୍ବାର ଦିନେ ଧରିବୁ ସେ ପାଷାଣ୍ଡୀ ପତି ନାରାୟଣ ନାମ, ତାହେଲେ ଭୁଲିଯିବି ଭୁଲିଯିବି ମୋର ଗୋଟାଏ ପୁତ୍ର ନାରଦ ଥିଲା ବୋଲି।
ଯଦି ପୁନର୍ବାର ଧରୁଛି ପାଷାଣ୍ଡୀ ପତି ନାରାୟଣ ନାମ, ତାହେଲେ ଭୁଲିଯିବି ଭୁଲିଯିବି ମୋର ଗୋଟାଏ ପୁତ୍ର ନାରଦ ଥିଲା ବୋଲି। ହଁ, ମୋର ଗୋଟାଏ ପୁତ୍ର ନାରଦ ଥିଲା ବୋଲି।
ଏ ରୋଲଟା ଯେଉଁଟାକି ସିନ୍, ହିଟ୍ ସିନ୍, ଯେଉଁଟାକି ମାଡ଼ ବି ଖାଇଥାନ୍ତି ନାରଦ ଆପଣଙ୍କଠୁ, ଆପଣ ବି ବାଡ଼େଇଥାନ୍ତି।
ହଁ, ଯେତେବେଳେ ଲକ୍ଷ୍ମୀ ସାବିତ୍ରୀ କଳି ଲାଗିଲେ, ଯାହାହେଲେ ବି ସାବିତ୍ରୀଙ୍କର ବିରୋଧୀ କିଏ ହେଲା? ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ପତିଙ୍କ ନାମ ଧରୁଛି ମୋ ପୁତ୍ର। ଲକ୍ଷ୍ମୀ ଯେତେବେଳେ ମୋ ଆଗରେ କହିଲା ଯେ ବାରମ୍ବାର ତୋ ପୁତ୍ର ମୋ ପତିଙ୍କ ନାମ ଧରୁଛି, ସେଠୁ ସାବିତ୍ରୀଙ୍କୁ ବି ରାଗ ଲାଗିଛି ଯେ ତୁ ଆଉ ତାଙ୍କ ନାମ ଜମା ଧରିବୁନି। କିନ୍ତୁ ସେ ନ ମାନି, ମାତା ବାକ୍ୟ ନ ମାନି ସେ ବାରମ୍ବାର ମାନେ ଅଜାଣତରେ ବି କହିଦିଏ, ସେ ଯୋଗୁଁ ତାଙ୍କ ମାତା ତାଙ୍କୁ ମାଡ଼ନ୍ତି।
ଆପଣଙ୍କର ଲାଷ୍ଟ ସିନ୍ର ରାଜାଙ୍କୁ ଯେତେବେଳେ ବଞ୍ଚଉଛନ୍ତି, ସେତେବେଳର ଗୋଟେ ଛୋଟ ଗୀତ ଦୁଇ ପଦ ଆପଣ କୁହନ୍ତୁ, ଆମେ ଆପଣ ଅଡ଼ିଏନ୍ସକୁ ଭିଡ଼ିଓ ଦ୍ୱାରା ଦେଖେଇବୁ।
ରାଜାଙ୍କୁ ବଞ୍ଚେଇଲା ବେଳେ
ଆଜ୍ଞା।
ଆଉ ରାଜା ଯେତେବେଳେ ବଡ଼ କରିଛି ସାବିତ୍ରୀଙ୍କି, ତ ଲକ୍ଷ୍ମୀ କ୍ରୋଧରେ ପୁରା ରାଗି ଯାଇଛନ୍ତି। ତାଙ୍କୁ ଗୋଟେ ଥର ବି ମାରି ସାରିଥିଲେ, କି ମାତା ସାବିତ୍ରୀ ବଞ୍ଚେଇଛନ୍ତି। ପୁଣି ଥରେ ତାଙ୍କୁ ପୁଣି ଦେଖା ଜଙ୍ଗଲ ଭିତରେ ଦେଖା ହେଲା ପରେ ତାଙ୍କୁ ଅଭିଶାପ ଦେଇ କୋଷ୍ଠ ବ୍ୟାଧିଗ୍ରସ୍ତ କରିଛନ୍ତି। ସେଇ ସମୟରେ ମାତା ସାବିତ୍ରୀ ଯାଇଛନ୍ତି। ମୁଁ ଅଳ୍ପ କିଛି ଗାଇବି ସେଇ ଗୀତଟା।
ଆପଣ ଅଳ୍ପ ଗାଆନ୍ତୁ, ଆମେ ଅଡ଼ିଏନ୍ସକୁ ଦେଖେଇଦେବୁ ପୁରା ରିଏଲ୍ ଷ୍ଟେଜ୍ ଭିଡ଼ିଓ।
ମନୁ ଚିନ୍ତା ଦୂର କରରେ ରାଜନ, ବ୍ୟାଧି ମୁକ୍ତ ହେବୁ ଜାଣ ରାଜନ, ବ୍ୟାଧି ମୁକ୍ତ ହେବୁ ଜାଣ। ଆଜିର ଦିନରେ ଯିବ ତ କଷଣ, ଯାଅ ପୁତ୍ରକୁ ଧରିଣ। ବ୍ୟାଧି ମୁକ୍ତ ହେବୁ ଜାଣ ରାଜନ, ବ୍ୟାଧି ମୁକ୍ତ ହେବୁ ଜାଣ।
ଆପଣ ରିଏଲ୍ ଷ୍ଟେଜ୍ ଭିଡ଼ିଓ ବି ଦେଖିପାରିବେ। ଦେଖନ୍ତୁ ରିଏଲ୍ ଷ୍ଟେଜ୍ ଭିଡ଼ିଓ କିଛି।
ଦୁଚିନ୍ତା ଦୂର କରରେ ରାଜନ, ବ୍ୟାଧି ମୁକ୍ତ ହେବୁ ଜାଣ ରାଜନ, ବ୍ୟାଧି ମୁକ୍ତ ହେବୁ ଜାଣ। ଆଜିର ଦିନରେ ଯିବ ତ କଷଣ, ଆଜିର ଦିନରେ ଯିବ ତ କଷଣ, ଯାଅ ପୁତ୍ରକୁ ଧରିଣ। ବ୍ୟାଧି ମୁକ୍ତ ହେବୁ ଜାଣ ରାଜନ, ବ୍ୟାଧି ମୁକ୍ତ ହେବୁ ଜାଣ।
ଆପଣ ଏ କଳା ଲାଇନରେ କେତେ ବର୍ଷ ହେଲାଣି ଆଉ କେମିତି ଆରମ୍ଭ ହୋଇଥିଲା ଆପଣଙ୍କର କଳା ଲାଇନଟି, ଆପଣ ଟିକେ ଦୁଇ ପଦ କୁହନ୍ତୁ ଆମ ଅଡ଼ିଏନ୍ସ।
ମୁଁ କଳା ଲାଇନରେ ପ୍ରବେଶ କରିବାର ମିନିମମ୍ 5-6 ବର୍ଷ ହେଇଯିବ। ଯିଏକି ମୁଁ ପଢ଼ା ସାରିଲା ପରେ ମୁଁ ଫର୍ଣ୍ଣିଚର୍ କାମ କରେ। ଟେନ୍ଥ ପରେ
ଟେନ୍ଥ
ଡିସିସନ୍ ନେଲି, ମୁଁ କହିଲି କେଉଁ କାମ କରିବି, ସେ ଡିସିସନ୍ ନେଲି ଫର୍ଣ୍ଣିଚର୍ କାମ। ଡିସିସନ୍ କାମ କଲି, 4-5 ବର୍ଷ କାମ ଶିଖିବା ସୁନ୍ଦର କଲି। ତାପରେ ପରେ ମୋର ଜଣେ ଦଦା ହେବ, ତାଙ୍କ ସହିତ କାମ କରିବାକୁ ଯାଏ, ସିଏ ବି ନାଚକୁ ଯାଆନ୍ତି, ତ ତାଙ୍କ ସହିତ ମୁଁ ଯାଇକି ଏଠୁ କଳାରେ ପ୍ରବେଶ କଲି। ସେଦିନଠୁ ମାନେ ଏତେ ମୋତେ ଗୋଟେ ଆଗ୍ରହ ହେଇଗଲା କଳାରେ, ଏ କଳାକୁ ବି ମୁଁ ଛାଡ଼ି ପାରୁନି ଆଉ। ଆଜି ଭଳିଆ ଦିନରେ ବି ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟରେ ମୋର ସବୁ କେତେ କେତେ ଅଛନ୍ତି ଛୋଟ ବଡ଼ କଳାକାର ଭାଇମାନେ, ତାଙ୍କ ସହିତ ରୋଲ୍ କରୁଛି ମୁଁ, ବହୁତ ଖୁସି ଲାଗୁଛି।
ଆପଣଙ୍କର କେତେ ବର୍ଷ ହେଲାଣି କଳା ଲାଇନ?
5-6 ବର୍ଷ ହେଇଯିବ।
5-6 ବର୍ଷ। 5-6 ବର୍ଷ ଭିତରେ ଆପଣ ବହି ତ ବହୁତ ଗୁଡ଼ାଏ କରିଥିବେ।
ହଁ, ବହି ଗୁଡ଼ାଏ ବହି ହେଇଛି।
ସବୁଠୁ ଭଲ ବହି ଆପଣଙ୍କର?
ସବୁଠୁ ଭଲ ବହି ହେଉଛି ତୁମର ରାମ ଅନୁଯୁଦ୍ଧ,
ଯେଉଁଟାକି ଆପଣମାନେ ବି ଦେଖିପାରିବେ ଓଡ଼ିଶା ପରମ୍ପରାରେ ବହୁତ ବେଷ୍ଟ ବହି।